ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୋ ପୂର୍ବ ଦର୍ଶକ ବନ୍ଧୁ। ଯେଉଁ ସମାଜ ଯେତେ ସୁଧାର, ସେଠାକାର ନାଗରିକ ସେତେ ସଚେତନ ବୋଲି ଧରିବାକୁ ହେବ। କାରଣ ଆମେ ସଚେତନ ହେଲେ ହିଁ ଆମ ଚାରିପାଖର ଦୁନିଆ ଠିକ୍ରେ ଚାଲିପାରିବ। ତେଣୁ ଦର୍ଶକ ବନ୍ଧୁ, ସମସ୍ୟା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ କେବେ ପଛାନ୍ତୁ ନାହିଁ। ଆଉ ନିଜ ଚାରିପାଖରେ କୌଣସି ଅବ୍ୟବସ୍ଥା ଦେଖିଲେ ଆପଣମାନେ ସଚେତନ ଭାବରେ ସେସବୁକୁ ପଦାକୁ ଆଣନ୍ତୁ। ଆଉ ଏ ବାବଦରେ ଆପଣଙ୍କ ସହିତ ହାତ ମିଳାଇବ ଓଟିଭିର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏହି କ୍ରମରେ କିଏ ପୋଛିବ ମା ଆଖିର ଲୁହ? ସାମାନ୍ୟ ଦୁର୍ଘଟଣା ଜୀବନର ଗତିପଥକୁ ପରିବର୍ତ୍ତନ କରିଦିଏ, ଉଜାଡ଼ି ଦିଏ ଯୌବନ ଆଉ ଚୁରମାର କରିଦିଏ ନିଜର ତଥା ପରିବାରର ସ୍ୱପ୍ନକୁ। ତେବେ ଆସନ୍ତୁ ଦେଖିବା ଏମିତି ଏକ କାହାଣୀ, ଯେଉଁଥିରେ ଦୁର୍ଘଟଣା ବଦଳାଇ ଦେଲା ଜୀବନର ମୋଡ଼। ହାତ ଥାଇ ମଧ୍ୟ ଦୁଇ ମୁଠା ଭାତ ଖାଇବାକୁ ବଳ ନାହିଁ, ଚାରିକାନ୍ଥ ଭିତରେ କଟୁଛି ଜୀବନ।
ଜୀବନର ମୋଡ଼ କେଉଁ ମୁହୂର୍ତ୍ତରେ ପରିବର୍ତ୍ତନ ହେବ ତାହା କେହି କହିପାରିବେ ନାହିଁ। ଦୁନିଆକୁ ଭଲ କରି ଜାଣିବା ପୂର୍ବରୁ ଘଟିଗଲା ଅଘଟଣ। 2 ବର୍ଷ ତଳେ ଏକ ମୋଟରସାଇକେଲରେ ବ୍ରହ୍ମଗିରି ଅଲାରନାଥରୁ ଦର୍ଶନ ସାରି ଫେରୁଥିବା ସମୟରେ ଗୋଟିଏ ହମ୍ପସରେ ଗାଡ଼ିରୁ ପଡ଼ିଯାଇଥିଲେ ଗଣେଶ। ତାଙ୍କର ଅଣ୍ଟା ଓ ପିଠିରେ ଗୁରୁତର ଆଘାତ ଲାଗିଥିଲା। ପ୍ରଥମେ ପୁରୀ ଡାକ୍ତରଖାନା, ପରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା। ହେଲେ ଗଣେଶ ଆଉ ଚାଲିପାରିଲେ ନାହିଁ। ସ୍ପାଇନାଲ କର୍ଡ ଦବି ଯାଇଥିବାରୁ ଗଣେଶଙ୍କ ଅଣ୍ଟାଠାରୁ ଗୋଡ଼ ପର୍ଯ୍ୟନ୍ତ ଅଚଳ ହୋଇପଡ଼ିଛି। ଗଣେଶ ବହୁଦିନ ଧରି ପଡ଼ି ରହିଥିବାରୁ ଏବେ ତାଙ୍କ ହାତ ମଧ୍ୟ କାମ କରୁନାହିଁ।
ମୁଁ ବ୍ରହ୍ମଗିରିରୁ ଅଲାରନାଥ ଦେଖିକି ଆସୁଥିଲି, ହଳଦିଆ ଛକ ନିକଟରେ ମୋର ପଡ଼ିଗଲି। ପଛରେ ବସିଥିଲି, ପଡ଼ିଗଲି। ପଡ଼ିଗଲା ବାଦରେ ମୋର ସବୁ ଆଉ ଉଠି ବୁଲି ପାରୁନି। କଟକ ଯାଇଥିଲୁ, ଓଲଟପୁର ଯାଇଥିଲୁ। ତାପରେ ଆସିକି ପଇସା ଅଭାବରୁ ଘରେ ପଡ଼ିଛୁ, ଆଉ ଉଠି ବୁଲି ପାରୁନି। ମା' ବାପା ତ ଝାଡ଼ୁ କାମ କରୁଛନ୍ତି, ଆଉ ପଇସା ଅଭାବରୁ 2 ବର୍ଷ ହେଲାଣି ଔଷଧ ପତ୍ର କିଛି ଖାଉନି।
ସଞ୍ଜୟ ଦେଖିଥିଲା ଅସୁମାରୀ ସ୍ୱପ୍ନ। ପାଠ ପଢ଼ିବ, ବଡ଼ ମଣିଷ ହେବ, ପରିବାରର ଗୁଜୁରାଣ ମେଣ୍ଟେଇବ ଆଉ ବାପା ମାଆଙ୍କର ସାହା ପାଲଟିବ। କିନ୍ତୁ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା, ସ୍ୱପ୍ନ ଚୁରମାର ହେଇଗଲା। ସଞ୍ଜୟ ଏବେ ଜୀବନ କାଟୁଛି ଚାରିକାନ୍ଥ ଭିତରେ।
ନିଜର ପ୍ରତିଟି କାମ ପାଇଁ ପରିବାର ଉପରେ ଭରସା କରିବାକୁ ପଡୁଛି ଗଣେଶକୁ। ଯେଉଁ ବୟସରେ ନିଜ ବାପା ମାଙ୍କ ସାହାରା ହେବା କଥା, ସେ ବୟସରେ ବୋଝ ପାଲଟି ଗଲେଣି ଗଣେଶ। ବାପା ମା ରାସ୍ତା ଓଳାଇ ଯାହା ଦୁଇ ପଇସା ଆଣନ୍ତି, ସେଥିରେ ଚଳେ ତାଙ୍କ ପରିବାର। 2 ବର୍ଷ ମଧ୍ୟରେ ଧାର କରଜ କରି ଏବଂ ଘରର ବାସନକୁସନ ବିକ୍ରି କରି ପୁଅର ଚିକିତ୍ସା ପାଇଁ ଚେଷ୍ଟା କରାଯାଇଛି। ହେଲେ ସେସବୁ କିନ୍ତୁ ସମୁଦ୍ରକୁ ଶଙ୍ଖେ ଭଳି। ପୁଅ ଗଣେଶଙ୍କ ଅବସ୍ଥା ଦେଖି ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ଗଣେଶଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଗୋଟିଏ ମାନେ ପୁଅକୁ ଆଶ୍ରା କରିଥିଲି ମୋତେ ପୋଷିବା ପାଇଁ। ଭାଗ୍ୟ ଏଇଆ ତାହେଲେ ଆଜି ମୁଁ କଲି। ମୋର ଆଉ କେହି ଆସରା ନାହିଁ, ମୋତେ ପୋଷିଥାନ୍ତା, ମୋ ସେବା କରିଥାନ୍ତା। ମୁଁ ତା ସେବା କରୁଛି। ମୋର ଆଉ କିଏ ଦୁନିଆରେ କେହି ନାହାନ୍ତି। ମୁଁ ଏତିକି ଚାହୁଁଛି, ମୋ ପିଲାଟିକି କେମିତି ଭଗବାନ କେମିତି ତମର ଆଶୀର୍ବାଦରୁ କେମିତି ଭଲ କର। କଟକ ଯାଏ, ଉଲଟପୁର ଯାଏ, ଭୁବନେଶ୍ୱର ଯାଏ, ସବୁଆଡ଼େ ବୁଲିଲିଣି। ଯିଏ ଯାହାଟା କହିଲା ତାଆଡ଼େ ବୁଲିଲି, ଆଉ କିଛି ଉପାୟ ଆମକୁ ଦିଶିଲା ନାହିଁ। ଘରେ ଆଣିକି ପକେଇଛି, ଆଉ କ'ଣ କରିବି?
ବୁଲିକି ଆସି ହଳଦିଆ ଛକରେ ଗାଡ଼ିରୁ ପଡ଼ିକି ସ୍ପାଇନାଲ୍ କର୍ଡ଼ ହେଇଗଲା। ତାକୁ ସାଙ୍ଗେ ସାଙ୍ଗେ ଆମେ କଟକ ନେଇଗଲୁ ମେଡ଼ିକାଲ। ସେଠି 6 ମାସ ରହିଲୁ। 6 ମାସ ସେଠି ଯଦି ଭଲ ନହେଲା, ସେଠୁ ଉଲଟପୁର ନେଇକି ଆସି ବର୍ଷେ 4 ମାସ ରହିଲୁ। ବର୍ଷେ 4 ମାସ ନେଇକି ଆସି ଫେଣି ଘରକୁ ନେଇ ପଳେଇ ଆଇଲୁ। ଆଉ ପଇସା ନାହିଁ, ଦୁର୍ବଳ ହେଇଗଲୁ। ତାପରେ ପୁରୀରେ ଗୋଟେ ଜାଗାରେ ଯାଇ ଫିଜିଓଥେରାପି କଲୁ, 6 ମାସ କଲୁ। ସିଏ ନେଲା ମାସକୁ 4000 ଟଙ୍କା। ସେଥିରେ ବିଫଳ ହେଲା, କିଛି ହେଲାନି। ତାପରେ ଭୁବନେଶ୍ୱର ନେଇଗଲୁ, ସେଠି 2 ମାସ ରହିଲୁ, ସେଠି ହେଲାନି। ତାପରେ ଆଉ ମୋ ହାତରେ ପଇସା ନାହିଁ। ତାପରେ ଆଶ୍ରୟ କଲି, ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ଦେଲେ ମୋ ପିଲାକୁ ନେଇ ଭଲ କରିବି ଆଉ।
ତା ସ୍ତ୍ରୀ ଆଉ ସିଏ ଦୁଇ ଜଣ ଆମ ଘର ସାହିରେ ଝାଡ଼ୁଦାର କାମ କରନ୍ତି। ସିଏ ତାଙ୍କ ଦୁଃଖର କାହାଣୀ ସବୁବେଳେ ବର୍ଣ୍ଣନା କରିକିରି ଆଖିରୁ ଲୁହ ଗଡ଼େଇଲେ। ମୁଁ ଭାବିଲି ଆଉ କ'ଣ କରିବି, ମୋତେ କିଛି ବାଟ ଦିଶିଲାନି। ମୁଁ ତ କର୍ମଚାରୀ, ମୋର ତ ଅତିକ୍ରାନ୍ତ ବୟସ ହେଇଯାଇଛି। ମୁଁ ଏକା ନୁହନ୍ତି କି ଓଟିଭିର ଏକା ନୁହନ୍ତିକୁ ଆପଣ ଏକା ନୁହନ୍ତି କି ମୁଁ ଚିଠି ଲେଖିଲି। ଚିଠି ଲେଖିଲା ପରେ ମୋର ବିଶ୍ୱାସ ଥିଲା ଇଏ ବହୁତ ଆଡ଼ ଚେଷ୍ଟା କରିକିରି ପଇସା ନଥାଇକିରି ସିଏ ଆଉ ଖର୍ଚ୍ଚ କରିପାରିଲାନି। ସେଥିପାଇଁ ସେ ଘରେ 2 ବର୍ଷ ହେଲା ତା ପୁଅ ପଡ଼ି ରହିଛି।
ସୁଦର୍ଶନ ଭାରି ଦୁଃଖୀ। ତା ଗୋଟେ ପଟେ ମା ସୁଦର୍ଶନ ତା ସ୍ତ୍ରୀ ହାରା, ଆଉ ଗୋଟେ ପଟେ ତାର ଗୋଟେ ପୁଅ ଅକର୍ମଣ୍ୟ, ଆଉ ଗୋଟେ ଝିଅ ବି କାନକୁ ଶୁଭୁନି, ଆଉ ତାକୁ କଥା କହିବାକୁ ଟିକେ ଖନା ଖନା ଖନେଇ କଥାବାର୍ତ୍ତା କରୁଛି। ତା ମୁଣ୍ଡ ଉପରେ ଗୋଟେ 20 ବର୍ଷ ବିବାହ, ଆଉ ପୁଅର ଯେଉଁ ଚିକିତ୍ସା ପାଇଁ ଏତେ ଅର୍ଥ ନାହିଁ। ତାକୁ ଆମେ ଚିନ୍ତା କରୁଛୁ କେମିତି ଏଇ ଏବେ ତାକୁ ଅର୍ଥ କିଛି ମଞ୍ଜୁର କରାଯାଇକି ତା ପାଇଁ କିଛି ସୁଚିକିତ୍ସା କରାଗଲେ ଆମେ ଉପକୃତ ହେବୁ।
ବହୁତ ବି ଚେଷ୍ଟା କଲି, ସାହିରେ ମଗା ଯାଚା କରିକିରି ନେଇକିରି ବି ଦେଲି, ଆଉ କଦାପି ଭଲ ହେଲାନି। ଲାଷ୍ଟ ବେଳକୁ ଆଣିକି ଘରେ ପକେଇଲି। ସେ ମୋର ଭଣଜାର ଆଉ ଗୋଟେ ଭାଣିଜୀ, ସିଏ ବି ଜାଡ଼ିଟି ବିବାହ ହେବାକୁ ହେଇଗଲାଣି, ପାଟି ଖୋଲୁନି, କାନକୁ ଶୁଭୁନି। ତେଣୁ ହତାଶ ହେଇକି ଚାରିଆଡ଼େ ଚାରିଆଡ଼େ ହେଇକି ଆମେ ଜଗା କାଳିଆ ଉପରେ ଭରସା ରଖିଦେଇଛୁ ଆପଣଙ୍କୁ। ସିଏ ଠାକୁର ଯାହା କରିବେ, ଆଉ ଉପାୟ କିଛି ନାହିଁ।
ଏ ଘରର ସ୍ଥିତି ବୟାନ କରୁଛି ସଞ୍ଜୟର ଚିକିତ୍ସା କାହିଁକି ହୋଇପାରିଲା ନାହିଁ। ସରକାରୀ ସ୍ତରଠାରୁ ବେସରକାରୀ ସ୍ତର ପର୍ଯ୍ୟନ୍ତ ସବୁଠି ପରିବାରର ଲୋକମାନେ ସହାୟତା ପାଇଁ ହାତ ବଢ଼ାଇଲେ, କିନ୍ତୁ ତାଙ୍କ ହାତ ଧରିବା ପାଇଁ କେହି ହେଲେ ବି ଆଗକୁ ଆସିଲେ ନାହିଁ।
ଗଣେଶଙ୍କ ପରିବାର ଗଣେଶଙ୍କ ଚିକିତ୍ସା ପାଇଁ ଆପଣ ଏକା ନୁହନ୍ତିର ସାହାଯ୍ୟ ଲୋଡ଼ିଥିଲେ। ଆଉ ଆମେ ତାଙ୍କ ସମସ୍ୟାକୁ ନେଇ ଭେଟିଥିଲୁ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ବିଶେଷଜ୍ଞଙ୍କୁ।
ଏମିତି କେଉଁ ରୋଗ ନାହିଁ ଯେ ଭଲ ନ ହେବ, ଏଇଟା ସଦାବେଳେ ମନେ ରଖିବେ। ଚାରିଟା ଜିନିଷ ଦରକାର। ଗୋଟେ ହେଉଛି ରୋଗୀର ଦୃଢ଼ ମନ, ମୁଁ ଭଲ ହେବି, ଡାକ୍ତରର ସହାନୁଭୂତି, ତାର ଆଟେଣ୍ଡାଣ୍ଟ ଏବଂ ପ୍ରଚୁର ଔଷଧ। ଯଦି ଚାରିଟାକ ଏକାଠି ହେଇଯିବ, ମାନେ ମୁଁ ଭାବୁଛି ସମସ୍ତ ରୋଗ ଭଲ ହେଇପାରିବେ। ଆପଣଙ୍କର ତାର କମ୍ପ୍ରେସନ୍ ଅଛି ସର୍ଭିକାଲରେ, ଯେଉଁ ହାଡ଼ ଚିପି ହେଇଛି, ତାକୁ ଠିକ୍ କରିବାକୁ ହେଲେ ଆମର ଗୋଟେ ନାଡ଼ି ମେନ୍ ମୁଖ୍ୟ ଚିକିତ୍ସା ହେଉଛି ନାଡ଼ି ସ୍ୱେଦ, ଗୋଟେ ଷ୍ଟିମ୍ ଦିଆହେଉଛି ଆମର ମେଡ଼ିକେଟେଡ଼ ଷ୍ଟିମ୍ସ। ଏବଂ ସେ ପର୍ଟିକୁଲାର ଏରିଆରେ ଆମେ କ'ଣ କରୁଛୁ, ଗୋଟେ ମେଡ଼ିକେଟେଡ଼ ଅଏଲ୍ ଅଛି, ଆମେ କନଷ୍ଟାଣ୍ଟ ରଖି ଗୋଟେ ହିଟ୍ ପାସ୍ କରୁଛୁ। ଏଇ ଯେଉଁ ଯୋଡ଼େ ଥେରାପି, ଆଉ ତା ଅପେକ୍ଷା ଆହୁରି ବଡ଼ ଅଛି, କେସ୍ ଦେଖିଲେ ମୁଁ କହିବି। କିନ୍ତୁ ଏଇ ଦୁଇଟା ଚିକିତ୍ସା ମାଧ୍ୟମରେ ଏବଂ ଗୋଟେ ଲେପ ଅଛି, କିଛି ହର୍ବାଲ ପେଷ୍ଟ ଅଛି, ଗ୍ରେନ୍ସ ଅଛି, ଆନିମଲ୍ ମଧ୍ୟ କିଛି ଜିନିଷ ଅଛି, ମିଶେଇକି ଗୋଟେ ପେଷ୍ଟ କରୁଛୁ। ସେ ପେଷ୍ଟ ଆଣିଲେ ମଧ୍ୟ ରିକଭରି ରେଟ୍ ଅଧିକା ଆସୁଛି, କିନ୍ତୁ it will take time, କିନ୍ତୁ ନିଶ୍ଚିତ ଭାବରେ ଭଲ ମୁଁ ଭାବୁଛି।
ଆଶା ବାନ୍ଧିଛୁ ଆୟୁର୍ବେଦିକ ଡାକ୍ତର ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଗଣେଶଙ୍କୁ ଚିକିତ୍ସାରେ ସାହାଯ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣମାନେ ମଧ୍ୟ ବହୁ ଅସହାୟ ପରିବାରକୁ ସାହାଯ୍ୟ କରି ମାନବିକତାର ପରିଚୟ ଦେଇଛନ୍ତି। ତେବେ ଯେଉଁ ସହୃଦୟ ବ୍ୟକ୍ତି ଗଣେଶଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଗଣେଶ ନାୟକ, ବାପାଙ୍କ ନାମ ସୁଦର୍ଶନ ନାୟକ, ଗ୍ରାମ ମାର୍କଣ୍ଡେଶ୍ୱର ସାହି, ଗୋଶାଳା ଛକ, ପୋଷ୍ଟ ପୁରୀ, ଜିଲ୍ଲା ପୁରୀ। ମୋବାଇଲ ନମ୍ବର ହେଲା 8917504113। ପୁଣି ଥରେ କହି ରଖୁଛୁ, ତାଙ୍କ ମୋବାଇଲ ନମ୍ବରଟି ହେଲା 8917504113। ଦର୍ଶକ ବନ୍ଧୁ, ଶିଶୁଟିଏ ଜନ୍ମ ହେଲେ ପରିବାରରେ ଖେଳିଯାଏ ଖୁସିର ଲହରୀ। କାରଣ ସନ୍ତାନଟିଏ ପାଇଁ ପ୍ରତିଟି ପିତାମାତା ଦେଖିଥାନ୍ତି ଅନେକ ସ୍ୱପ୍ନ। ହେଲେ ମାଥ୍ୟୁମଣ୍ଡଳର ପରିବାରରେ ଶିଶୁପୁତ୍ର ଜନ୍ମ ହେବା ପରେ ଏକ ପ୍ରକାରର ଦୁଃଖ ଛାଇଯାଇଛି। ନିଷ୍ପାପ ଶିଶୁଟି ସତେ ଯେମିତି ଏକ ଅଭିଶପ୍ତ ଜୀବନ କାଟୁଛି। ତେବେ ଆସନ୍ତୁ ଦେଖିବା ଏମିତି ଏକ ଦୁଃଖ କାହାଣୀ।
ନିଷ୍ପାପ ଆଖି ସହିତ ଗୁଲୁଗୁଲିଆ ଚେହେରା, ନା ତାର ରୋହିତ। 2016 ମସିହା ଏପ୍ରିଲ 10 ତାରିଖ ଦିନ ଧରାପୃଷ୍ଠରେ ପାଦ ଥାପିଥିଲା ଏହି ନିଷ୍ପାପ ଶିଶୁ। ଜନ୍ମ ପରେ ପରିବାରରେ ଖୁସିର ଲହରୀ ଖେଳି ଯାଇଥିଲା। ହେଲେ ସେ ଖୁସି ବେଶୀ ଦିନ ରହିନଥିଲା, କାରଣ ଜନ୍ମ ପରେ ପରେ ଜଣାପଡ଼ିଲା ରୋହିତର ମଳଦ୍ୱାର ନାହିଁ। ଏହା ଜାଣିବା ପରେ ପରିବାର ଲୋକେ ତାକୁ ତୁରନ୍ତ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରି ରୋହିତକୁ ଅସ୍ତ୍ରୋପଚାର ପାଇଁ କଟକ ମେଡିକାଲକୁ ରେଫର କରିଦେଇଥିଲେ। କିନ୍ତୁ ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ପୁଅକୁ ଘରକୁ ଫେରାଇ ଆଣିଥିଲେ। ପରେ ପୁଅର ଚିକିତ୍ସା ଉଦ୍ଦେଶ୍ୟରେ ଆର୍ଥିକ ସହାୟତା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ।
ମୋର ମଳଦ୍ୱାର ନାହିଁ ସାର୍। ଯେତେବେଳେ ଆମେ ଜାଣିଲୁ ଯେ ଶିଶୁର ମଳଦ୍ୱାର ନାହିଁ, ଆମେ ମେଡ଼ିକାଲକୁ ନେଲୁ ସାର୍। ଯେତେବେଳେ ଜିଲ୍ଲାପାଳକୁ ଜଣେଇଲୁ, ସେ 20,000 ଦେଲେ। ହେଲେ ସେଇଟା କଟକ ନେଇକି ଚାଲ ଶିଶୁକୁ କହିବାରୁ ହଁ ବୋଲି ନେଲୁ ସାର୍। ଯେତେବେଳେ ତାର ଚିକିତ୍ସା ହେଲା, ସେଇ 15 ଦିନ ଯେଉଁ ଚିକିତ୍ସା ହେଲା, ସେଇଠି 20,000 ସାର୍ ସରିଗଲା। ସେଇଟା ସବୁ ଖର୍ଚ୍ଚ ହେବାରୁ ଆମକୁ ଆଉ ମାସେ ବାଇଦା ଦେବାରୁ ଆମେ ଘରକୁ ଆଇଲୁ। ଆଉ ସେ ବାଇଦା ଅନୁସାରେ ଯିବା ପାଇଁ ସାର୍ ଆମକୁ ଅର୍ଥର ଅଭାବ ଥିଲା, ସେଥିପାଇଁ ଶିଶୁକୁ ନେଇପାରିନୁ। ଆଉ ଶିଶୁର ରକ୍ତ ମଧ୍ୟ ହେଉନି, ଓଜନ ହେଉନି ସାର୍। ସେଥିପାଇଁ ଆମେ ସରକାର ତରଫରୁ ଆମେ ଶିଶୁଙ୍କ ପାଇଁ ଆମେ କିଏ ସରକାରକୁ ସାହାଯ୍ୟ ମାଗିବା ପାଇଁ ଆମେ ଅନୁରୋଧ କରୁଛୁ।
ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାପାଳ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ସହାୟତା ପ୍ରଦାନ କରିଥିଲେ। ଏହି ଅର୍ଥ ସାହାଯ୍ୟରେ ମାଥିଉ ତାଙ୍କ ପୁଅକୁ କଟକ ଶିଶୁ ଭବନରେ ଭର୍ତ୍ତି କରିଥିଲେ। ସେଠାରେ ଶିଶୁର ପେଟରେ କଣା କରି ପାଇପ୍ ସଂଯୋଗ କରି ମଳତ୍ୟାଗ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ପୁଅର ରକ୍ତହୀନତା ଓ ଓଜନ କମ୍ ଥିବାରୁ ସେଠାରେ ଡାକ୍ତର ଶିଶୁର ଅସ୍ତ୍ରୋପଚାର କରିନପାରି ଗୋଟିଏ ମାସ ପରେ ପୁଣି ଆସିବାକୁ କହିଥିଲେ। ସେପଟେ ମାଥ୍ୟୁଙ୍କର ସବୁ ଅର୍ଥ ଖର୍ଚ୍ଚ ହୋଇଯାଇଥିଲା। ଗୋଟିଏ ପଟେ 1.5 ବର୍ଷର ଶିଶୁ ରୋହିତ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି ତ ଅନ୍ୟପଟରେ ତାର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏମିତି ପରିସ୍ଥିତିରେ ବାପା ଓ ମା ସରକାରୀ ତଥା ବେସରକାରୀ ସାହାଯ୍ୟକୁ ଅପେକ୍ଷା କରି ବସିଛନ୍ତି।
ସେ ପିଲାର ପ୍ରଥମ ଅପରେସନଟା ସରିଲା ସାର୍, ଯେ ସେ 20,000 ଟଙ୍କା ସେ ପ୍ରଥମ ଅପରେସନଟା ସରିଗଲା ସାର୍। ତାପରେ ସାର୍ ଆମକୁ ମାସେ ପରେ ବାଇଦା ଦେଲେ ସାର୍। ଯେତେବେଳେ ଆମେ ମାସେ ପରେ ରହିଲୁ, ତାପରେ ଘରକୁ ଆସିଲୁ ସାର୍। ଘରକୁ ଆସିଲା ବେଳେ ସେ ଡେଟ୍ରେ ଆମେ ଆଉ ଯାଇପାରିଲୁନି ସାର୍, ଆମର ପଇସା ପତ୍ର ଅଭାବ ଯୋଗୁଁ। ଆଉ ଆମେ ତ ଗରିବ ନିରୀହ ଲୋକ ସାର୍, ଆଉ ସେ ପଇସା ନ ହେବାରୁ ଆମେ ଆଉ ପିଲାକୁ ନେଇପାରିଲୁନି ସାର୍।
ତାକୁ ଆମେ କଲେକ୍ଟରଙ୍କ ପାଖକୁ ଗ୍ରିଭେନ୍ସ ହିୟରିଂରେ ଦେଖା କରିକି ତାର 20,000 ସହାୟତା ମଧ୍ୟ କରାଯାଇଥିଲା ସାର୍। ତ ଏଇଭଳିଆ ପରିସ୍ଥିତିରେ ତାଙ୍କୁ ବ୍ରହ୍ମପୁର ପଠାହେଲା। ବ୍ରହ୍ମପୁର ପୁଣି କଟକ ଶିଶୁ ଭବନ ମଧ୍ୟ ତାଙ୍କୁ ପଠାଇଥିଲେ। ତ ଏଇ ସିଚୁଏସନ୍ ପ୍ରକାର ସେ ଯାଇକି ପହଞ୍ଚିଲା। ସେ ଜଣେ ନିରୀହ ଗରିବ ଜଣେ ଲୋକ ହେବା ହେତୁ ସେ ଆଉ ଆଗକୁ ଇମ୍ପ୍ରୁଭ୍ ହେଇପାରିଲାନି। ଯେହେତୁ ସେ ପିଲାର ଯେଉଁ ଅପରେସନ୍ ସର୍ଜରୀ ପାଇଁ ଯେଉଁ ଡେଡ଼ଲାଇନ୍ ଥିଲା, ସେ ସମୟରେ ତାର ଆର୍ଥିକ ସମସ୍ୟା ବହୁତ ଦୁର୍ବଳ ତ ସାର୍, ସେ BPL ଫ୍ୟାମିଲିର ଲୋକ, ତେଣୁ ସିଏ ଆଉ ଯାଇପାରିଲାନି। ତାକୁ ନିହାତି ପଇସା ଦରକାର ଅଛି। ଆଉ ଯଦି ସରକାର କିମ୍ବା ସମସ୍ତଙ୍କର ସାହାଯ୍ୟ ସହଯୋଗ ହେବ, ତାହେଲେ ସେ ପିଲାଟି ନିଶ୍ଚିନ୍ତ ଭାବରେ ଉପକୃତ ହେବ ବୋଲି ମୁଁ ମନେ କରୁଛି।
ଗ୍ରାମବାସୀ ତରଫରୁ ମଧ୍ୟ କିଛି କିଛି ସାହାଯ୍ୟ କରିଥିଲୁ, ସେତିକିରେ ଯଥେଷ୍ଟ ହେଉନି। ତେଣୁ ଆମେ ସରକାରଙ୍କ ନିକଟରେ ଆମେମାନେ ବିନମ୍ରପଣେ ନିବେଦନ କରୁଛୁ, ଆର୍ଥିକ ସାହାଯ୍ୟ ଯଦି ସେ ପିଲାଟିକୁ ସେକେଣ୍ଡ ଯେଉଁ ଅପରେସନ୍ କରାଯିବ ସେଥି ନିମନ୍ତେ କିଛି ସାହାଯ୍ୟ କଲେ ପିଲାଟି ସୁସ୍ଥତା ହେବ। ଆମେ ମଧ୍ୟ ପିଲାଟିର ସୁସ୍ଥତା କାମନା କରୁଛୁ। ଆମେ ମଧ୍ୟ ଆଉ ସରକାରଙ୍କ ନିକଟରେ ଚିରଋଣୀ ରହିବୁ।
ସେପଟେ ରୋହିତର ଚିକିତ୍ସା ପାଇଁ ଗ୍ରାମବାସୀଙ୍କ ସମେତ ଜିଲ୍ଲା ପରିଷଦ ମଧ୍ୟ ଦାବି କରିଛନ୍ତି ଏବଂ ଆପଣ ଏକା ନୁହନ୍ତିର ସାହାଯ୍ୟ ଲୋଡ଼ିଥିଲେ। ଆଉ ଆମେ ତାଙ୍କ ସମସ୍ୟାକୁ ନେଇ ଭେଟିଥିଲୁ ଆର୍ ଉଦୟଗିରି ବିଡ଼ିଓଙ୍କୁ।
ଗତ ବର୍ଷ ଯେତେବେଳେ ଆମର କେସ୍ଟା ଦୃଷ୍ଟିଗୋଚର ହେଲା, ଆମେ ବ୍ଲକ ପ୍ରଶାସନ ତରଫରୁ କଲେକ୍ଟରଙ୍କୁ ନେଇକି ଜଣେଇକି ରେଡ଼କ୍ରସରୁ 20,000 ଟଙ୍କା ତାଙ୍କ ପାଇଁ ସାଙ୍କସନ୍ ବି କରାହେଇଥିଲା। ତାପରେ ଜିଲ୍ଲାପାଳଙ୍କ ଦ୍ୱାରା ସେଇଟା କଟକ ବି ନେଇକି ରେଫର ହେଇଥିଲା। ସେଇଟା ଅପରେସନ୍ କରାଯିବା ପାଇଁ ସ୍ଥିର ବି ନେଇକି ହୋଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଫର୍ଦର ଟ୍ରିଟମେଣ୍ଟ ପାଇଁ ଏବେ ଯେ ଆମ ପାଖରେ ନେଇକି ଖବର ଆସିକି ପହଞ୍ଚିଛି। ଆଉ ଏଇଟା ନେଇକି ଆମର ଯେଉଁ ରୋଗୀ କଲ୍ୟାଣ ସମିତି ମିଟିଂ ହେଇଥିଲା, ସେଇଟା ବି ନେଇକି ଡିସ୍କସନ୍ ହେଇଛି। ଏଗେନ୍ ସେଇ କେସ୍ଟାକୁ ଆମେ କେମିତି ନେଇକି କଟକକୁ ନେବୁ, ଜିଲ୍ଲାପାଳଙ୍କୁ ସେଇଟା ଦୃଷ୍ଟି ଆକର୍ଷଣ କରିଛୁ। ଆଉ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ତାଙ୍କର ଟ୍ରାନ୍ସପୋର୍ଟେସନ୍ କଷ୍ଟ ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ପାଇଁ ଆମେ ଜିଲ୍ଲାପାଳଙ୍କ ଠାରୁ କିଛି ଅନୁଦାନ ବି ପ୍ରାପ୍ତ କରିବୁ, ଯାହାଦ୍ୱାରା ସେ କଟକ ଯାଇକି ଫର୍ଦର ଟ୍ରିଟମେଣ୍ଟ ହେଇପାରିବ।
ଆଶା ବାନ୍ଧିଛୁ ବିଡ଼ିଓ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ତୁରନ୍ତ ରୋହିତଙ୍କୁ ଚିକିତ୍ସାରେ ସାହାଯ୍ୟ କରି ଏହି ଯନ୍ତ୍ରଣାରୁ ମୁକ୍ତ କରିବେ ଏବଂ ରୋହିତଙ୍କ ସୁନ୍ଦର ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣମାନେ ବହୁ ଅସହାୟ ପରିବାରକୁ ସାହାଯ୍ୟ କରି ମାନବିକତାର ପରିଚୟ ଦେଇଛନ୍ତି। ତେବେ ଯେଉଁ ସହୃଦୟ ବ୍ୟକ୍ତି ନିଷ୍ପାପ ଶିଶୁ ରୋହିତକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ହେଲା ରୋହିତ ମଣ୍ଡଳ, ବାପାଙ୍କ ନାମ ମାଥ୍ୟୁ ମଣ୍ଡଳ, ଗ୍ରାମ କାନିକିପଦର, ବ୍ଲକ ଆର୍ ଉଦୟଗିରି, ଜିଲ୍ଲା ଗଜପତି। ମୋବାଇଲ ନମ୍ବର ଲେଖି ରଖନ୍ତୁ, 8763561216। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବରଟି ହେଲା 8763561216। ଗାଁ ଗାଁରେ ହେବ ପକ୍କା ରାସ୍ତା ଏବଂ ନଦୀବନ୍ଧ। ଲୋକଙ୍କ ଗମନାଗମନରେ କିପରି ଅସୁବିଧା ନ ହେବ, ସେଥିପାଇଁ ସରକାରଙ୍କ ଅନେକ ଯୋଜନା ଏବଂ ଏହି ଯୋଜନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ହେଲେ ଏମିତି ବି କିଛି ଗାଁ ଅଛି, ଯେଉଁଠି ଏସବୁ ସୁବିଧା ସୁଯୋଗ ଏକ ପ୍ରକାର ସ୍ୱପ୍ନ ପାଲଟିଛି।
କେନ୍ଦ୍ରାପଡ଼ା ଜିଲ୍ଲାର 3ଟି ବ୍ଲକର 13ଟି ଗାଁକୁ ଯିବା ଆସିବା ଆଜି ବି ସ୍ୱପ୍ନ। ଏହା ଏକ ଦ୍ୱୀପ ଅଞ୍ଚଳ ହୋଇଥିବାରୁ ଏହିସବୁ ଗାଁକୁ ଡଙ୍ଗା ଯୋଗେ ଯିବାକୁ ହୁଏ। ଆମେ କହୁଛୁ ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳବାସୀଙ୍କ ଦୁଃଖ କଥା। ପ୍ରତିବର୍ଷ ବର୍ଷା ଦିନେ ବନ୍ୟା ଆସି ଏମାନଙ୍କର ଚାଷ ସହିତ ବାସ ଉଜାଡ଼ି ଦିଏ, ଯାହା ବୟାନ କରୁଛି ଏ ଖାଲ ଢିପ।
ଜୀବନ ସାରା ତ ଡଙ୍ଗାରେ ପାରିହେଲୁ, ଆଉ ଆ ଭିତରେ ତ ଗୋଟେ ଫୋର୍ ହ୍ୱିଲର ଗାଡ଼ି କି ଆମ୍ବୁଲାନ୍ସ କି ଫାୟାର ଗାଡ଼ି କିଛି ବି ଆ ଭିତରେ ପଶି ପାରିଲାନି। ଗୋଟେ ରୋଗୀ କି ଆମେ ମେଡ଼ିକାଲ ନେବାକୁ ହେଲେ ତାକୁ ଖଟିଆରେ ବୋହିକିରି ନେଇକି ଯାଉଛୁ। ପିଲାମାନେ ସ୍କୁଲ କଲେଜ ଯାତାୟାତ ପାଇଁକା ଅସୁବିଧା ହେଉଛନ୍ତି ଆଜ୍ଞା, ଡଙ୍ଗାରେ ବହୁତ ରିସ୍କରେ ଯାଉଛନ୍ତି।
ସଏଲ୍ ଟେଷ୍ଟ ହେଲା ଆମର ଏଠି, ତାପରେ ମଧ୍ୟ ଆମକୁ କ'ଣ ପାଇଁ ଅଣଦେଖା କରୁଛନ୍ତି ଆମେ ଜାଣିପାରୁନୁ।
ଗ୍ରାମବାସୀଙ୍କ ସାହା ଭରସା କେବଳ ଏହି ଡଙ୍ଗାଟି। ଡଙ୍ଗା ଦ୍ୱାରା ପାର ହୋଇ ଲୋକେ ଅନ୍ୟତ୍ର ଯିବା ଆସିବା କରନ୍ତି। ଫଳରେ ଜରୁରୀକାଳୀନ ପରିସ୍ଥିତିରେ ଲୋକଙ୍କୁ ବହୁ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ପିଲାମାନେ ମଧ୍ୟ ସ୍କୁଲ ଯିବା ଆସିବାରେ ବହୁ ହଇରାଣ ହେଉଛନ୍ତି। ଏତେ ସମସ୍ୟା ଘେର ଭିତରେ ବି ଗ୍ରାମବାସୀମାନେ ପରିବା ଚାଷ କରିଥାନ୍ତି। ଏମାନଙ୍କର ପରିବା ପାରାଦୀପ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାକୁ ଚାଲାଣ କରାଯାଏ। ସେପଟେ ଏହି ନଦୀବନ୍ଧ ସେମାନଙ୍କର ଲାଇଫ୍ ଲାଇନ୍। ନଦୀବନ୍ଧ ନଥିବାରୁ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଲୋକଙ୍କୁ ବହୁ କ୍ଷୟକ୍ଷତି ହେଉଛି।
ଦୁଇପଟେ ନଦୀ, ଯୁଆଡ଼େ ଯିବୁ ଡଙ୍ଗାରେ ଯିବୁ, ଡଙ୍ଗାରେ ହାଟ ଆମର ବାହାରକୁ ଗଲେ ହାଟକୁ ଯିବୁ, ବାହାର ଜିନିଷପତ୍ର ଆଣିଲେ ଡଙ୍ଗା ନଉଟି ପଡ଼ୁଛି, କେଉଁଦିନ ଡଙ୍ଗା ଭାସି ଯାଉଛି, ଏଇ ପ୍ରକାର ଅବ୍ୟବସ୍ଥା। ଆଉ ପାଖରେ ଗୋଟେ ସ୍କୁଲ ଅଛି, ସେ ସ୍କୁଲରେ ଆମର ପିଲା ଛୁଆ ସାଧାରଣତଃ ପଢ଼ିବାକୁ ଅସୁବିଧା ହେଉଛି। ଆମେ ଚାହୁଁଛୁ ଯେମିତି ଆମର ଏଇ ସଠିଲ ପାଖରେ ଗୋଟେ ପ୍ରସ୍ତାବିତ ସେତୁ ହେବ, ଆମେ ହୁଏତ ଟିକେ ପଞ୍ଚାୟତ ସାଙ୍ଗରେ କିମ୍ବା ବ୍ଲକ ସାଙ୍ଗରେ କିମ୍ବା କଲେକ୍ଟର ସାଙ୍ଗରେ ଆମେ ସମ୍ପର୍କ ରଖିପାରିବୁ, ଯାଇ ଆସିପାରିବୁ। 108 ଗାଡ଼ି ଆଇଲେ ବି ଆମ ଗାଁକୁ ପହଞ୍ଚି ପାରୁନି।
ତିନିଟା ପଞ୍ଚାୟତର ଲୋକ ଏଠି ବାସ କରନ୍ତି ତ, ତେଣୁ ଯିବାକୁ ବି ଭାରି ଅସୁବିଧା। ଗୋଟିଏ ଦିନ ଗଲା ପରେ ଯାଇକିରି ଆମେ ଫେରିବୁ। 6ଟା ବେଳକୁ ଡଙ୍ଗା ବନ୍ଦ, 6ଟା ପୂର୍ବରୁ ଆସିବୁ, ସେଦିନ କାମ ନହେଲେ ତା ପୂର୍ବ ଦିନ ଯିବୁ। ଏଇ ପ୍ରକାର ବହୁତ କଷ୍ଟ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ପଞ୍ଚାୟତ ଅଫିସକୁ ଯିବାକୁ, ପଞ୍ଚାୟତ ଅଫିସ ଆମ ଘର ପାଖରୁ ହାରାହାରି 1.5 କିଲୋମିଟର, 2 କିଲୋମିଟର। ବୁଢ଼ାବୁଢ଼ୀ ଲୋକ ବି ଯାଇପାରୁନାହାନ୍ତି।
ନଦୀ ବନ୍ଧଟିଏ ପାଇଁ ବାରମ୍ବାର ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କୌଣସି ପ୍ରଭାବ ଦେଖିବାକୁ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି।
କଲେକ୍ଟରକୁ ଜଣାଇଛୁ, ମାନ୍ୟବର କଲେକ୍ଟରଙ୍କୁ ଜଣାଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇଛୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଜଣାଇ ସାରିଲା ପରେ ମଧ୍ୟ ଆଜି ପ୍ରଶାସନ ଏବଂ ସମସ୍ତେ ରାଜନୈତିକ ସ୍ତରରେ ଦଳର ନେତାମାନେ ମଧ୍ୟ ସମସ୍ତେ ଜଣାଇବା ପରେ ମଧ୍ୟ ସମସ୍ତେ ଆଜି ନୀରବ ରହିଛନ୍ତି। କିନ୍ତୁ ଆମର ଯେଉଁ ଦାବିକୁ, ଆମର ଯେଉଁ ମୁଖ୍ୟ ସମସ୍ୟା ରହିଛି, ତା ପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ଆମେ କେବଳ ଖାଲି ଜୀବନ ସହିତ ସବୁବେଳେ ସଂଗ୍ରାମ କରିକି ଏଠାରେ ଖାଲି ବଞ୍ଚି ଚାଲିଛୁ।
ଗ୍ରାମବାସୀ ସବୁଠାରୁ ନିରାଶ ହେବା ପରେ ଶେଷରେ ଆପଣ ଏକା ନୁହନ୍ତିର ସାହାଯ୍ୟ ଲୋଡ଼ିଥିଲେ, ଆଉ ଆମେ ତାଙ୍କୁ ବଢ଼ାଇଥିଲୁ ସାହାଯ୍ୟର ହାତ। ତାଙ୍କର ସମସ୍ୟାକୁ ନେଇ ପ୍ରଥମେ ପାଟକୁରା ବିଧାୟକ ଏବଂ ପରେ ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀଙ୍କୁ ଅବଗତ କରାଇଥିଲୁ।
ରାସ୍ତାଘାଟ ଟିକେ ଯାଇକିନା ଦେଖନ୍ତୁ କାମ କୋଉପରି ଭାବରେ ଚାଲିଛି, କେତେ ଜୋରସୋରରେ ଚାଲିଛି।
ଲୋକମାନେ ପୋଲ ପାଇଁ ଦାବି କରୁଥିଲେ?
ନାଇଁ, ଲୋକମାନେ ସେ ନିଜେ ତ ତାଙ୍କ ପୋଲ ହରେଇ ଦେଲେ। ଲୋକମାନେ ଯେଉଁମାନେ ସେ ପୋଲ ପାଇଁ ଦାବି କରୁଥିଲେ, ସେଇମାନେ ଯେତେବେଳେ ତାଙ୍କର ହେଲା ପୋଲ ମଞ୍ଜୁରୀ ହେଲା, ସେତେବେଳେ ତାଙ୍କ ନିଜ ନିଜ ଭିତରେ ଲଢ଼ିଲେ କେଉଁଠି ହେବ, ଇଏ ଗାଁରେ ହେବ, ଜଳପୋଖରୀରେ ହେବ କି ସଠିଲୋରେ ହେବ କି ଶିଶୁଆବାଲା ଦାବି କଲେ ସେଠି ହେବ। ତେଣୁ ସେଇ ଯେଉଁ କଥା କେଉଁଠି ହେବ ସେ ବିଷୟରେ ତିନି ତିନି ଜାଗାରେ ତାଙ୍କର ସେଠି ବ୍ୟାନର ଟାଙ୍ଗି ନିଜ ନିଜ ଭିତରେ ଝଗଡ଼ା ଲଗେଇଲେ। ନିଜ ନିଜ ଭିତରେ ଯେତେବେଳେ ଝଗଡ଼ା ଲଗେଇଲେ, ସେତେବେଳେ ଆଉ ମୋର କିଛି କରିବାର ନଥିଲା।
ସଠିଲରୁ ଶିଶୁଆ ପୁରୁଷୋତ୍ତମପୁର ଦେଇ ଯେଉଁ ନୂଆ ବନ୍ଧ ତିଆରି ହେଉଛି, ଏବେ ନୂଆ ବନ୍ଧ ମାନେ ସରିବା ଉପରେ, ରେନି ସିଜନ୍ ପୂର୍ବରୁ ସରିଛି। ଆଉ ତେଣୁକରି ତାପରେ ଆପଣଙ୍କର ଯାହା ହଉ ସରକାର ତାକୁ ମାନେ ଲୋକମାନଙ୍କର ସୁବିଧା ପାଇଁ ସେପଟେ କେମିତି ରୋଡ଼ କମ୍ୟୁନିକେସନ୍ ଲୋକମାନଙ୍କର ସୁବିଧା ହେବ, ସେଥିପାଇଁ ଆପଣଙ୍କର ସବବେସ୍ ଦେଇଛନ୍ତି, ଗ୍ରେଡ୍ 2, ଗ୍ରେଡ୍ 3 ଆଣ୍ଡ ତାପରେ ବ୍ଲାକ୍ ଟପ୍ ଅଥବା ପିଚୁ ବି ଦେଇଛନ୍ତି। ଆଉ ଏଇ ସିଜନ୍ ଭିତରେ ଆମେ ଚେଷ୍ଟା କରୁଛୁ ସାରିଦେବା ପାଇଁ ଜୁନ୍ ପୂର୍ବରୁ।
ଆଶା କରୁଛୁ ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ତୁରନ୍ତ ସେତୁବନ୍ଧ ନିର୍ମାଣ କରି ବହୁଦିନର ସମସ୍ୟାକୁ ଦୂର କରିବେ ଏବଂ ଗ୍ରାମବାସୀଙ୍କ ମୁହଁରେ ହସ ଫୁଟାଇବେ। ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି ଓଡ଼ିଶା Television Limited, N/28-30, Chandaka Industrial Estate, Bhubaneswar 751024। ତେବେ ଚିଠିରେ ନିଜର ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଆଦୌ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇମେଲ୍ ଜରିଆରେ ମଧ୍ୟ ଆମ ପାଖକୁ ଆପଣଙ୍କ ସମସ୍ୟା ଜଣାଇ ପାରିବେ। ତେବେ ଲେଖି ରଖନ୍ତୁ ଆମ ଇମେଲ୍ ID otvhelpline@odishatv.in। ତେବେ ଏଇଠି ଶେଷ କରୁଛୁ ଆଜିର ଏପିସୋଡ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ତେବେ ଆଜି ପାଇଁ ରହୁଛୁ, ନମସ୍କାର।